ସୁବର୍ଣ୍ଣପୁର ଜିଲ୍ଲାରେ କମିଛି ବର୍ଷା। ଆଉ ବର୍ଷା କମିବା ପରେ ବନ୍ୟା ସ୍ଥିତିରେ ମଧ୍ୟ ସୁଧାର ଆସିଛି। ତେବେ ଫୁଲୁଛି ସୁକତେଲ ନଦୀ। ସୁବର୍ଣ୍ଣପୁର ଜିଲ୍ଲା ମେଣ୍ଢା ନିକଟ ସୁକତେଲ ନଦୀ ନିକଟରେ ଥିବା ଶହ ଶହ ଏକର ଚାଷ ଜମି ପ୍ରଭାବିତ ହୋଇଛି। ଚାଷ ଜମି ଏବଂ ଯେଉଁଥିପାଇଁ ପ୍ରବଳ ବର୍ଷା ଯୋଗୁଁ ନିକଟରେ ଥିବା ବାବୁସାଗରରେ ବଡ଼ ଘାଇ ହେବା ଦ୍ୱାରା 25 ହେକ୍ଟର ଜମି ମାଟି ମାଡ଼ି ଯାଇଥିବା ନେଇ ଅନୁମାନ କରାଯାଉଛି, ଯାହାକୁ ନେଇକି ଚାଷ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ସୁବର୍ଣ୍ଣପୁରରେ ସୁକତେଲ ନଦୀ ଫୁଲୁଛି ଏବଂ ହେକ୍ଟର ହେକ୍ଟର ଚାଷ ଜମି ଏବେ ପାଣି ମାଡ଼ି ଯାଇଛି, ପ୍ରଭାବିତ ହୋଇଛି ଚାଷ ଜମି ଏବଂ ଚାଷୀ ବି ଚିନ୍ତାରେ କି ପରିଶ୍ରମ କରିଥିଲା, କିନ୍ତୁ ବନ୍ୟା ପ୍ରଭାବିତ ହେଲା ଫଳରେ ଚାଷ ପ୍ରଭାବିତ ହୋଇଛି ଏବଂ ଯାହାକୁ ନେଇକି ଆଗାମୀ ସମୟରେ କ୍ଷୟକ୍ଷତିର ଆକଳନ ମଧ୍ୟ କରାଯିବ। କିନ୍ତୁ ସୁକତେଲରେ ବନ୍ୟା ନଦୀ ଆସିବା, ବନ୍ୟା ପ୍ରବେଶ କରିବା ସହିତ ନଦୀ ଫୁଲୁଛି ଏବଂ ବିଭିନ୍ନ ଅଞ୍ଚଳ ମଧ୍ୟ ବନ୍ୟା ପ୍ରଭାବିତ ହୋଇଛି। ଅନେକ ଅଞ୍ଚଳରେ ପାଣି ପ୍ରବେଶ କରିଥିବା ନେଇ ଦେଖିବାକୁ ମିଳିଛି। ସେପଟେ ଚାଷ ଜମି ବ୍ୟାପକ ଭାବେ ପ୍ରଭାବିତ ହୋଇଥିବା ନେଇ ଆଶା କରାଯାଉଛି। କିଛି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ଏବଂ ରାସ୍ତା ଉପରେ ମଧ୍ୟ ପାଣି ଚାଲିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଲଗାଣ ବର୍ଷା ରାଜ୍ୟ ପାଇଁ ବିପତ୍ତି ଆଣିଛି। ବିଭିନ୍ନ ନଦୀର ଜଳସ୍ତର ବଢୁଛି। କିଛି କିଛି ନଦୀର ଜଳସ୍ତର କମିଛି, କିନ୍ତୁ ଅନେକ ଗୁଡ଼ିଏ ନଦୀର ଜଳସ୍ତର ବଢୁଛି। ସେପଟେ ସୁବର୍ଣ୍ଣପୁରରେ ବନ୍ୟାର ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିବା ନେଇ ଦେଖିବାକୁ ମିଳୁଛି। ସୁକତେଲ ନଦୀରେ କିନ୍ତୁ ଜଳସ୍ତର ବଢ଼ିଛି ଏବଂ ଆମ ସହିତ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନରୋତ୍ତମ ଯୋଡ଼ି ହେଉଛନ୍ତି। ନରୋତ୍ତମ, ସୁବର୍ଣ୍ଣପୁରରେ ସ୍ଥିତି, ବନ୍ୟା ସ୍ଥିତି କ'ଣ ଦେଖୁଛନ୍ତି ଏବଂ ନଦୀର ଜଳସ୍ତର ଏବେ କେମିତି ରହିଛି?
ସୁଶ୍ରୀ, ଦେଖନ୍ତୁ, ଆମେ ଯଦି କହିବା, ଗତ କିଛି ଦିନର ଲଗାଣ ବର୍ଷା ଜାରି ରହିଥିଲା। ଗତକାଲି ଠାରୁ କିନ୍ତୁ ବର୍ଷା ବନ୍ଦ ହେଇଯାଇଛି। ବର୍ଷା ସମ୍ପୂର୍ଣ୍ଣ ଆକାରରେ ବନ୍ଦ ହେଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଖରା ଆରମ୍ଭ ହେଇଗଲାଣି। ବର୍ଷା ବନ୍ଦ ହେବାର ପାଖାପାଖି 20 ଘଣ୍ଟା ହେଇଗଲାଣି, କିନ୍ତୁ ସୁକତେଲ ନଦୀର ଜଳସ୍ତର କୌଣସି ପ୍ରକାର କମ ହେଉନି, ଯଦିଓ କମ ମାତ୍ରାରେ କମିଛି। ବର୍ତ୍ତମାନ ମଧ୍ୟ ଯଦି ଆମେ କହିବା, ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ମେଣ୍ଡା ଗାଁ ନିକଟରେ ଅଛୁ ଆମେ। ବର୍ତ୍ତମାନ ତରଭା ମେଣ୍ଡା ବ୍ଲକ ମେଣ୍ଡା ଗାଁ ନିକଟରେ ଅଛୁ। ମେଣ୍ଡା ଗଡ଼ ଭିତର ଯଦି କହିବା, ଗଡ଼ ଭିତର ବର୍ତ୍ତମାନ ମଧ୍ୟ ଜଳମଗ୍ନ ହେଇକି ରହିଛି। ଏ ଅଞ୍ଚଳର ସୁକତେଲ ନଦୀ ପଠାରେ ଯୋଉ ଅଛି ଜମି, ଶହ ଶହ ହେକ୍ଟର ଜମି ବର୍ତ୍ତମାନ ମଧ୍ୟ ଜଳମଗ୍ନ ହେଇକି ଅଛି। ଏ ଅନ୍ୟ କ୍ଷେତ୍ରରେ ଯଦି କହିବା, ନିକଟରେ ଅଛି ସାଗରତଲ ଗାଁ। ସାଗରତଲ ଗାଁରେ ଥିବା ପାଖାପାଖି 36 ଏକର ପରିମିତ ଏକ ସାଗର ଅଛି, ବନ୍ଧ ଯୋଉଟା କଟା ଯୋଉଟା କହିପାରିବା ଆମେ, ତାହା ବର୍ତ୍ତମାନ ଯେହେତୁ ଭୁଷୁଡି ଯାଇଛି, ପ୍ରବଳ ବର୍ଷାରେ ଭୁଷୁଡି ଯାଇଛି। ସେଠାରେ ମଧ୍ୟ ପାଖାପାଖି 25 ହେକ୍ଟର ଜମି ପ୍ରଭାବିତ ହୋଇଛି, ଜଳମଗ୍ନ ହେଇକି ରହିଛି। ତ ମୋଟାମୋଟି ଉପରେ କହିବା ଯଦି, ତାହେଲେ ସୁକତେଲ ନଦୀରେ ବର୍ତ୍ତମାନ ମଧ୍ୟ ପାଣିର ସ୍ତର ବହୁତ ଅଧିକ ଅଛି। ଅନ୍ୟ କ୍ଷେତ୍ରରେ ଯଦି କହିବା, ମହାନଦୀ ଏବଂ ତେଲ ନଦୀରେ ବର୍ତ୍ତମାନ ଜଳସ୍ତର କମିଛି। ତ ଆଉ ଯଦି ଆଜି ବର୍ଷା ଯଦି ନ ହୁଏ, ଯେହେତୁ ଖରା ଆରମ୍ଭ ହେଲାଣି, ବର୍ଷା ଯଦି ନ ହୁଏ, ଆଉ କିଛି ସମୟ ପରେ ଜଳସ୍ତର କମିଯିବ ବୋଲି ଯାହା ଅନୁମାନ କରାଯାଉଛି, ସୁଶ୍ରୀ।
ଓକେ, କିନ୍ତୁ ଇଏ ବନ୍ୟା ଜଳ କୋଉ କୋଉ ଜାଗାରେ ପ୍ରବେଶ କରିଛି? ବିଶେଷ କରି ଚାଷ ଜମି କେମିତି ପ୍ରଭାବିତ ହେଉଥିବ ଆପଣ ଦେଖନ୍ତି? କେତେ ଏରିଆ ପ୍ରଭାବିତ ହେଇଛି, କେତେ ହେକ୍ଟର ଚାଷ ଜମି ପ୍ରଭାବିତ ହେଇଥାଇପାରେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ତରଭା ବ୍ଲକର ମେଣ୍ଡା ଗାଁରେ। ମେଣ୍ଡା ଦେଉଲପଦର କଥା ଯଦି କହିବା, ଅପ୍ ଟୁ ଖାରି ସବୁ ଯେହେତୁ ସୁକତେଲ ନଦୀ ପ୍ରବାହିତ ହେଇଛି ଏହି ଅଞ୍ଚଳରେ, ସୁକତେଲ ନଦୀ ପଠାରେ ଯାହା କିଛି ଜମି ବର୍ତ୍ତମାନ ଅଛି, ସବୁ ବର୍ତ୍ତମାନ ଗୋଟେ ପ୍ରକାର ଜଳମଗ୍ନ ଅବସ୍ଥାରେ ରହିଛି। ବିଶେଷ କରି ମେଣ୍ଡା କଥା ଯଦି କହିବା, ପୁଆ କଥା ଯଦି କହିବା, ଖାରିର କଥା ଯଦି କହିବା, ଏ ଅଞ୍ଚଳରେ ଯାହା କିଛି ଜମି ଅଛି ସବୁ ବର୍ତ୍ତମାନ ଜଳମଗ୍ନ ହେଇକି ଅଛି। ଅନ୍ୟ କ୍ଷେତ୍ରରେ ନିକଟରେ ଯୋଉ ସାଗର ତଲ ଅଛି, ସାଗର ତଲର ବାବୁ ସାଗରରେ ବହୁତ ବଡ ଘାଇ ସୃଷ୍ଟି ହେଇଯାଇଛି ଏବଂ ଘାଇ ସୃଷ୍ଟି ହେବା ଫଳରେ ଆପଣ ଚିତ୍ର ଦେଖିପାରୁଛନ୍ତି, ଘାଇ ସୃଷ୍ଟି ହେବା ଫଳରେ ଚାଷ ଜମିରେ ମାଟି ମାଡି ଯାଇଛି, ଯାହାଦ୍ୱାରା ବହୁ ପରିମାଣରେ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ତ ବର୍ତ୍ତମାନ ଯେତେବେଳେ ବର୍ଷା ବନ୍ଦ ହେଇଯାଇଛି, ପ୍ରଶାସନ ପକ୍ଷରୁ ଆସିକି ତଦନ୍ତ କରିବା ସହ କ୍ଷତି ଆକଳନ କରିବାର ଆବଶ୍ୟକତା ରହିଛି, ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ସୁବର୍ଣ୍ଣପୁରରୁ ନରୋତ୍ତମ ଯୋଡ଼ି ହେଇଥିଲେ ଏବଂ ସୂଚନା ଦେଉଥିଲେ କି କେମିତି ଘାଇ ସୃଷ୍ଟି ହେଇଛି ଏବଂ ଘାଇ ଚାଷ ଜମିକୁ କେମିତି ପ୍ରଭାବିତ କରିଛି। ସେପଟେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି, କିନ୍ତୁ ନଦୀର ଜଳସ୍ତର ଧୀରେ ଧୀରେ କମିବ ବୋଲି ଆଶା କରାଯାଉଛି ଏବଂ ନଦୀର ଜଳସ୍ତର କମିବା ସହିତ ବନ୍ୟା ସ୍ଥିତିରେ ସୁଧାର ଆସିବ ବୋଲି ଆଶା କରାଯାଉଛି।
ହେଲେ ଇଏ ନିର୍ଭର କରୁଛି କି ବର୍ଷା ପରିସ୍ଥିତି କ'ଣ ରହୁଛି ଏବଂ ଆଜି ବି ବିଶେଷ କରି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ସ୍ଥିତି ଲାଗି ରହିବ ଯାହା ସୂଚନା ମିଳିଛି। ଏବଂ ବଡ଼ କଥା କି ମହାନଦୀରେ ଜଳସ୍ତର ଏବେ ବଢ଼ୁଛି, ମୁଣ୍ଡୁଳିରେ 2 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯାହାଫଳରେ ଏବେ ଉପକୂଳବର୍ତ୍ତୀ କିଛି ଜିଲ୍ଲା ବନ୍ୟାକୁ ନେଇକି ପ୍ରଭାବିତ ହୋଇପାରେ। କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର ଏସବୁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ। ସେପଟେ ସୁବର୍ଣ୍ଣପୁର ସ୍ଥିତି ଦେଖୁଥିଲେ ଆମ ପ୍ରତିନିଧି ନରୋତ୍ତମ। ସୁବର୍ଣ୍ଣପୁରରେ ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିବା ନେଇ ପ୍ରତିନିଧି ଯାହା କହୁଥିଲେ ଏବଂ ଚାଷ ଜମି କିନ୍ତୁ ଦେଖିବାକୁ ଗଲେ ସବୁଠୁ ଅଧିକ ପ୍ରଭାବିତ ହେଇଛି, ଯାହାକୁ ନେଇକି ଚାଷୀ ଦାବି କରିଛନ୍ତି କି କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ଦିଆଯାଉ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.